ଚୋରି ଉଦ୍ୟମ କରିବା ବେଳେ ସିସିଟିଭିରେ କଏଦ ହେଲା ଚୋରର ଭିଡିଓ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସଦର ମହକୁମା ନୀଳାଦ୍ରି ନଗରରେ ରହୁଥିବା ଏସ୍ବିଆଇ କ୍ୟୁସିକ୍ ବ୍ୟାଙ୍କର ପରିଚାଳକ ଆଶିଷ ସାହୁଙ୍କ ଘରେ କେହି ନଥିବା ଦେଖି ଅପରାହ୍ନରେ ଚୋରି ଉଦ୍ୟମ କରୁଥିଲା ମୁଖ ପିନ୍ଧା ଜଣେ ଚୋର। ଅସିତଙ୍କ ସ୍ତ୍ରୀ ତାଙ୍କ ବାପ ଘରେ ବେପରୁଆ ଗୁଡ଼ା ଯାଉଥିବା ବେଳେ ସେ ଅପରାହ୍ନ 5ଟା ସମୟରେ ନିଜ ମୋବାଇଲ ଦ୍ୱାରା ସିସିଟିଭି ଦେଖିବା ବେଳେ ଜଣେ ଚୋର ଦୁଇଟି କ୍ୟାମେରା ଭାଙ୍ଗି ଘର ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ସମୟରେ ଭିଡିଓ ଦେଖି ସ୍ୱାମୀଙ୍କୁ ଖବର ଦେଇଥିଲେ ଏବଂ ପଡ଼ୋଶୀଙ୍କୁ ଫୋନ୍ ଯୋଗେ ସଙ୍ଗେ ସଙ୍ଗେ ଜଣାଇଥିଲେ। ପଡ଼ୋଶୀରେ ରହୁଥିବା ସମସ୍ତ ଲୋକେ ପାଟି କରାଯିବା ସମୟରେ ଚୋର ଦୌଡ଼ି ଚାଲିଯାଇଥିଲା। ଲମତାପୁଟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ଚୋରକୁ ଚିହ୍ନଟ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ଲମତାପୁଟରେ ପୁଣି ଚୋରି ଭୟ ସୃଷ୍ଟି ହୋଇଛି। ପୋଲିସ କଡ଼ା ପଦକ୍ଷେପ ନେଇ ଚୋରକୁ ଧରିବା ଜରୁରୀ ହୋଇପଡ଼ିଛି। ଲମତାପୁଟରୁ ସୁଦର୍ଶନ ରଣାଙ୍କ ସହ ହିରଣ୍ୟ ବିଷୟୀଙ୍କ ରିପୋର୍ଟ, ନିରପେକ୍ଷ।